ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କ୍ରିଶୁ ଟିନୁଆଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆଜି ଗୋଟେ ନୂଆ ଜାଗା ବୁଲିବାକୁ ଯାଉଛୁ। ଆମର ପଞ୍ଚସଖା ପୀଠ ନେମାଳ ଗାଦି ଆମେ ଯାଉଛୁ। ଆପଣ ଆମ ସହିତ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ ଆଉ ଆମେ ସେଠି କ'ଣ କ'ଣ ସବୁ ଦେଖୁଛୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇବୁ।
ସନ୍ଧ୍ୟା ହେଇଗଲା ନା? ଫ୍ରେଣ୍ଡସ୍, ଆମେ ଦେଖନ୍ତୁ ନେମାଳ ଗାଦି ପାଖରେ ପହଞ୍ଚିଗଲୁ। ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଜାଗା ଏଇଟା। ଆଜ୍ଞା, ମୁଁ ରଖିଦେଇଛି ଗାଡ଼ି ଦୀପ। ହଁ।
ଏ କେତେ ବଡ଼ ବରଗଛ, ସେଇ ବରଗଛ ଶାଖା ପ୍ରଶାଖା ଚାରିଆଡ଼େ ଯାକ ମେଲିଛି। ଦେଖନ୍ତୁ। ଏଠି ଆସେ ଆସେ ଗେଲୁଆ।
ହୁଁ।
ମାଳିକା ବହି ନା, ଏ ସବୁ ମାଳିକା ବହି।
ଏଇଠି ଏଇଟା ନବ ନାକି?
ଖରାଦିନ ପଢ଼ା ଖରାଦିନ ରାହାସ ପଢ଼ାଯାଏ ଯେ, ଏ ଯୋଉ ପ୍ରତି ପୂର୍ଣ୍ଣମୀରେ ପଢ଼ାଯାଏ।
ଖରାଦିନେ ପଢ଼ା ହୁଏନି?
ଆଉ
ସବୁ ପୂର୍ଣ୍ଣମୀରେ ପଢ଼ାଯାଏ ରାହାସ।
ରାହାସ ପଢ଼ାଯିବ। ଏ ଯୋଉ ମାଳିକା କଥା କହୁନାହାନ୍ତି, ତାଳପତ୍ର ମାଳିକା, ସେଇଟା କୁମାର ପୂର୍ଣ୍ଣିମା ଦିନ ଆସିବ, ପିନ୍ଧିବ।
ମାଳିକା ପୋଥି ଏଠି ଥୁଆ ହେଇଛି, ଥୁଆ ହେଇଛି ନା ସ୍ୱତନ୍ତ୍ର। କିଏ ପଢ଼ନ୍ତି? ଅଛନ୍ତି?
ଲୋକ ଅଛନ୍ତି।
ଅଛନ୍ତି।
ସବୁ ଅଛନ୍ତି।
ଆରି ଭିତରେ ରହନ୍ତି?
ନାଇଁ, ସେ ଆସନ୍ତି ସବୁ ସିଆଡ଼ୁ, ସବୁ ବିଭିନ୍ନ ସାଧୁ ସନ୍ଥ ଆସନ୍ତି।
ବାବା ବସ ବସ, ବିଷ୍ଣୁ ବସ।
ଇଏ ଭାଇ କୋଉଠି ରହୁଛ ଭାଇନା? ଭୁବନେଶ୍ୱର?
ଭୁବନେଶ୍ୱର।
କ'ଣ କରୁଛ? ଆଚ୍ଛା।
ଇଏ ମୋ ପୁଅ, ଇଏ ମୋ ଶାଶୁ ଆଉ।
ଜଗତସିଂହପୁରରେ ରହୁଛ?
ହଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଯେହେତୁ ଆମେ ଏଠି ସନ୍ଧ୍ୟା ସମୟରେ ଆସି ପହଞ୍ଚିଥିଲୁ ଆଉ ଆମକୁ ଆଳତି ଦେଖିବାର ସୌଭାଗ୍ୟ ମିଳିଥିଲା, ଆଉ ଆମେ ଆଳତି ଦେଖିଲୁ ଆଉ ଘରକୁ ଫେରିଲୁ।
ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।